ଆଜିର ଭିଡ଼ିଓରେ ଆମେ ଦେଖିବା କି ଯେ କେମିତି ଆମେ ଟାଲି ପ୍ରାଇମରେ କମ୍ପାନୀ ଯେଉଁ କ୍ରିଏସନ୍ କରୁଛେ, ତାକୁ ଆମେ କେମିତି ପାସୱାର୍ଡ଼ ପ୍ରୋଟେକ୍ଟ କରିପାରିବା। ଠିକ୍ ଅଛି, କାଲି ଆପଣଙ୍କୁ ଭିଡ଼ିଓରେ ଶିଖେଇଥିଲି କେମିତି ଆପଣ ଟାଲି ପ୍ରାଇମରେ କମ୍ପାନୀ କ୍ରିଏସନ୍ କରିପାରିବେ। ଠିକ୍ ଅଛି, ତ ଆଜି ଦେଖିବା ତାକୁ ପାସୱାର୍ଡ଼ ଆମେ କେମିତି ଦେଇପାରିବା। ଓକେ, ଏବେ ଆମେ କ'ଣ କରିବା, ୟାକୁ ଆମେ ନର୍ମାଲି ସେଟ୍ କରିବା, continue in educational mode, enter କରିଦେବା। ଠିକ୍ ଅଛି, ଦେନ୍ ଆମର ପଳେଇ ଆସିଲା create company, select remote company। ୟାକୁ ଆମେ ସିମ୍ପଲ୍ କ'ଣ କରିବା, ଆମେ କ୍ରିଏଟ୍ କମ୍ପାନୀ କରିଦେବା। ଓକେ, କ୍ରିଏଟ୍ କମ୍ପାନୀ ହେଲା ବେଳେ ଏବେ ଆମେ କ'ଣ କରିବା, ଆମେ ନର୍ମାଲି ଆମର କମ୍ପାନୀର ଯେତିକି ଡିଟେଲ୍ସ ଅଛି, ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଯେମିତି କହିଥିଲି ସେମ୍ ସେମିତି ଆମେ ପୁରା ଡିଟେଲ୍ସ କମ୍ପ୍ଲିଟଲି ଭରିଦେବା। ଠିକ୍ ଅଛି, ମୁଁ କ୍ୱିକଲି ଆଗ ଡିଟେଲ୍ସ ଭରି ଦେଉଛି ସବୁ। ଓକେ, ଆମର ଏତିକି ଯାଏଁ ସବୁ ଫାଇନାନ୍ସିଆଲ ଇୟର୍ସ ଯାଏଁ ଆମର ସବୁ ଯାକ ଡିଟେଲ୍ସ ଆମେ କ'ଣ କଲେ, ଏବେ କମ୍ପ୍ଲିଟଲି ଭରିଦେଲେ। ଠିକ୍ ଅଛି, ଏବେ ନେକ୍ସଟ ଆମେ ଦେଖିବା କି ଯେ ପାସୱାର୍ଡ଼ ପ୍ରୋଟେକ୍ଟ କେମିତି କରିପାରିବା, କାରଣ ପାସୱାର୍ଡ଼ ପ୍ରୋଟେକ୍ଟ ପାଇଁ ବୋଲି ଆପଣଙ୍କୁ ଏବେ କିଛି ଅପସନ୍ସ ଦେଇନି। ଠିକ୍ ଅଛି, ତ ସେଥିପାଇଁ ବୋଲି ଆମକୁ କ'ଣ କରିବାକୁ ପଡ଼ିବ, ଫାର୍ଷ୍ଟରେ ସେଟିଂସ୍ ଅନ୍ କରିବାକୁ ପଡ଼ିବ, କନଫିଗର ସେଟିଂସ୍ ଅନ୍ କରିବାକୁ ପଡ଼ିବ। ତା ପାଇଁ ସର୍ଟକଟ୍ କ'ଣ ହେଉଛି, ତା ପାଇଁ ସର୍ଟକଟ୍ ହେଉଛି ଆମର ନର୍ମାଲି ଆମେ ପ୍ରେସ୍ କରିବା ଏବେ F12। ଠିକ୍ ଅଛି, F12 press କରିବାରୁ ଆପଣ ଦେଖିପାରୁଥିବେ ଏଇଠି ସିମ୍ପଲି ଆପଣଙ୍କୁ କନଫିଗରେସନର ୱିଣ୍ଡୋ ପଳେଇ ଆସିଲା। ଦେନ୍ ଆପଣଙ୍କୁ ପ୍ରୋଭାଇଡ କଣ୍ଟାକ୍ଟ ଡିଟେଲ୍ସ ୟେସ୍ ଆମର ରହୁ। ବାକି ଜିନିଷ ଆପଣ ତଳକୁ ଆସିଲା ପରେ ଏଇଠି ଦେଖିବେ use user access control options ଅଛି। ଠିକ୍ ଅଛି, ତ ଏଠି ଆପଣ କ'ଣ କରିବେ, ଏଠି ଆପଣ ୟାକୁ ଯୋଉ ନୋରେ ଅଛି ତାକୁ ୟେସ୍ରେ କନଭର୍ଟ କରିବେ। ଠିକ୍ ଅଛି, ଆମେ ୟାକୁ କ'ଣ କରିଦେବା, ୟେସ୍, ବୁଝିହେଲା। ଏବେ ସିମ୍ପଲ ଆମେ କ'ଣ କରିଦେବା, ଏଣ୍ଟର। ଠିକ୍ ଅଛି, ଦେନ୍ ଏଣ୍ଟର। ଆପଣ ଏଠି ଦେଖିପାରୁଥିବେ ଆମର ଗୋଟେ ନ୍ୟୁ ଅପସନ୍ସ ପଳେଇ ଆସିଲା ଏଠି କମ୍ପାନୀ କ୍ରିଏସନରେ, ସିକ୍ୟୁରିଟିର control user access to company data। ଆମେ କ'ଣ ଦେବା, ସିମ୍ପଲି ୟେସ୍। ଠିକ୍ ଅଛି, ଏଣ୍ଟର କରିଦେବା। ନେକ୍ସଟ ଆମକୁ ପଚାରିଲା ୟେସ୍ କଲା ପରେ ୟୁଜର ନେମ୍ ଆଉ ପାସୱାର୍ଡ। ଏଇଠି ଆପଣ ଆପଣଙ୍କର ସବୁ ଜିନିଷ କ୍ରିଏଟ୍ କରିବେ। ଏବେ ୟୁଜର ନେମ୍ ମୁଁ କିଛି ବି ଦେଇଦେଉଛି, ମୁଁ ସିମ୍ପଲି ୟୁଜର ନେମ୍ ଦେଇଦେଉଛି SKM technology. Okay, password ପଚାରୁଛି, ପାସୱାର୍ଡ ମୁଁ ଦେଇଦେଉଛି 123456। Again confirm password 123456। ଠିକ୍ ଅଛି, ଏଣ୍ଟର କରିଦେବା। ଏବେ ଆପଣଙ୍କ forgetting your password will render your data inaccessible, ସିଏ ଆମକୁ ଗୋଟେ ୱାର୍ଣ୍ଣିଂ ଦେଇଦେଲା ତଳେ ଏଇଠି ଯେ ଆପଣଙ୍କ ଯଦି ଆପଣଙ୍କୁ ପାସୱାର୍ଡ ଭୁଲି ଯାଉଛନ୍ତି ତ ରେଣ୍ଡର ମାନେ ଆପଣଙ୍କ ଯେଉଁ ଡାଟା ଅଛି ରେଣ୍ଡର କରିବାରେ ଆପଣଙ୍କୁ ଇନଆକ୍ସେସିବଲ୍ ହେବ, ଆପଣ ଓପେନ୍ ଆଉ କରିପାରିବେନି। ଠିକ୍ ଅଛି, ଏଣ୍ଟର କରିଦେବା। ସିମ୍ପଲ୍ ଜିନିଷ, ଏସବୁ ଜିନିଷ ନର୍ମାଲି କିଛି କରିବାର ନାହିଁ। ଏବେ ୟାକୁ ଆମେ ନର୍ମାଲି କ'ଣ କରିବା, ଏଣ୍ଟର ହିଁ ରଖିବା। ଠିକ୍ ଅଛି, ଏବେ କ'ଣ କରିବା, ଆମେ ନର୍ମାଲି ପଳେଇ ଆସିଲା ଆମର ଏକ୍ସେପ୍ଟ କରିବା ପାଇଁ, ଆମେ ଏଇଠି ଏଣ୍ଟର କରିକି ଏକ୍ସେପ୍ଟ କରିଦେବା। ଠିକ୍ ଅଛି, ଆପଣ ଦେଖିବେ ଏବେ ଯେତେବେଳେ ଆମେ ଏକ୍ସେପ୍ଟ କରିଲେ ଏଣ୍ଟର ଦେଇକି ସେ ପ୍ରୋସେସିଂ ହେଉଛି। ଦେନ୍ ଏବେ ଆସିଲେ ଆମର କ'ଣ ପଚାରିଲେ ସେ ଆମକୁ ୟୁଜର ନେମ୍ ଆଉ ପାସୱାର୍ଡ। ୟୁଜର ନେମ୍ ପାସୱାର୍ଡ ଦେଇଦେବା ଯାହା ଦେଇଥିଲେ ଆମେ। ୟୁଜର ନେମ୍ ଦେଇଦେଲି, ଏଣ୍ଟର, ପାସୱାର୍ଡ 123456। ଏବେ ଏଣ୍ଟର କଲେ ଆମର ପଳେଇ ଆସିଲା ସେମ୍ ଅପସନ୍ସ। ବୁଝିଗଲା ଆପଣ? ଯେଉଁ ଆମେ ନର୍ମାଲି କମ୍ପାନୀ କ୍ରିଏଟ୍ କଲା ବେଳକୁ ଆମକୁ ଯେଉଁ କମ୍ପାନୀର କେତେଟା ଫିଚର୍ସ ପଚାରୁଛି, ସେମ୍ ଫିଚର୍ସ ସେ ଚାରିଟା ଅପସନ୍ ଆପଣଙ୍କୁ ୟେସ୍ ରଖିବା ପାଇଁ କହିଥିଲି। GST ଆମର ଏବେ ନୋ ହିଁ ରଖିବା, because ଆମେ ଏବେ GST bill କରିବାନି, because ଆପଣମାନେ ନ୍ୟୁଲି ଶିଖୁଛନ୍ତି ଏବେ। ସୋ ଆମେ କ'ଣ କରିବା, ଏବେ ୟାକୁ ୱିଥାଉଟ୍ GST bill ହିଁ ବନେଇବା। ଦେନ୍ ଆଗକୁ ମୁଁ ଆପଣଙ୍କୁ ଶିଖେଇବି GST bill କେମିତି ବନେଇବା। ଠିକ୍ ଅଛି, ୟାକୁ ଏଣ୍ଟର ଦେଇଦେବା, ସିମ୍ପଲି ଆକ୍ସେପ୍ଟ କରିଦେବା। ଆମର ହେଇଗଲା ଡାଟା ଏବେ ନର୍ମାଲି କ୍ରିଏଟ୍। ଠିକ୍ ଅଛି, କମ୍ପାନୀ କ୍ରିଏଟ୍ ହେଇଗଲା ଆମର। ଏବେ ଦେଖନ୍ତୁ, ଆପଣ ଗୋଟେ ଜିନିଷ ଆପଣଙ୍କୁ ବତାଉଛି, ଆପଣ କନଫର୍ମ କେମିତି ହେବେ କି ଯେ ଆମେ ଯେତେବେଳେ କ୍ଲୋଜ୍ କରୁଛେ, ମନେକର ଭାବି ଦିଅନ୍ତୁ କମ୍ପାନୀ ଆପଣ ଏବେ କ୍ଲୋଜ୍ କରିଦେଉଛନ୍ତି, କ୍ଲୋଜ୍ କଲା ପରେ ପାସୱାର୍ଡ ପ୍ରୋଟେକ୍ଟ ଅଛି କି ନାହିଁ।
ତ ତା ପାଇଁ ବୋଲି ଆମେ କ'ଣ କରିବା? ଏଇଠି ଆପଣ କ୍ୱିଟ୍ର ଅପସନ୍ସ ଦେଇପାରିବେ, ଏଣ୍ଟର କରିପାରିବେ, ୟା ଫିର୍ ୟାର ସର୍ଟକଟ୍ ହେଉଛି Control+F3। ଠିକ୍ ଅଛି, ମୁଁ Control F3 press କରୁଛି କମ୍ପାନୀ କ୍ୱିଟ୍ କରିବା ପାଇଁ। ଠିକ୍ ଅଛି, ଆମକୁ ଅପସନ୍ସ ପଳେଇ ଆସିଲା, ଲିଷ୍ଟ ଅଫ୍ କମ୍ପାନିଜ, କେଉଁ କମ୍ପାନୀ ଆମେ କ୍ୱିଟ୍ କରିବା ପାଇଁ ଚାହୁଁଛେ ସେ କହୁଛି, ମୁଁ ଏଇଠି ଏଣ୍ଟର କରୁଛି। ଓକେ, ଆପଣ ଦେଖିପାରୁଥିବେ ଏଗେନ୍ ଫାଷ୍ଟ ପେଜକୁ ଆମେ ପଳେଇ ଆସିଲେ, ଯେଉଁଠୁ ଆମେ କ୍ରିଏଟ୍ କମ୍ପାନୀ କରୁଛେ। ଠିକ୍ ଅଛି, କ୍ରିଏଟ୍ କମ୍ପାନୀରେ ଆମର ତଳେ କିଛି ଲିଷ୍ଟ ନଥିଲା, ଏବେ ତଳେ ଆମର କ'ଣ ହେଇଛି? ଲିଷ୍ଟ ପଳେଇ ଆସିଲା। ବୁଝିଗଲେ? ଯେଉଁ ଲିଷ୍ଟ ଆସିଲା, ଆମର ଅଛି କମ୍ପାନୀ SKM technology ନାଁରେ ଆମେ କମ୍ପାନୀ କ୍ରିଏଟ୍ କରିଥିଲେ, ସେ କମ୍ପାନୀ ଆଭେଲେବୁଲ୍ ଅଛି। ତାକୁ ଏବେ ଏଣ୍ଟର କରିକି ଦେଖିବା କି ଯେ ଆମର କମ୍ପାନୀରେ ପାସୱାର୍ଡ ଆଭେଲେବୁଲ୍ ହେଇଛି କି ନାହିଁ। ଠିକ୍ ଅଛି, ତାକୁ ଏଣ୍ଟର କରିବା। ଏଗେନ୍ ଆମକୁ ପଚାରିଦେଲେ ୟୁଜର ନେମ୍ ପାସୱାର୍ଡ, ମିନ୍ସ ଆମେ କନଫର୍ମ ହେଇଗଲେ ଯେ ଆମର କମ୍ପାନୀ ପାସୱାର୍ଡ ପ୍ରୋଟେକ୍ଟେଡ୍ ହେଇସାରିଛି। ଠିକ୍ ଅଛି, ଓପେନ୍ କରିକି ଦେଖିଦେବା। ହେଇଗଲା ଆମର। ହୋପ୍ କି ଆପଣମାନେ ବୁଝି ଯାଇଥିବେ ଆଜିର ଭିଡ଼ିଓରେ କି ଯେ ଆପଣ କେମିତି ଗୋଟେ କମ୍ପାନୀକୁ ପାସୱାର୍ଡ ପ୍ରୋଟେକ୍ଟ ଦେଇପାରିବେ। ଆଉ ପାସୱାର୍ଡ ପ୍ରୋଟେକ୍ଟ ଏଥିପାଇଁ ଦିଆଯାଏ କି ଯେ କମ୍ପାନୀରେ ବହୁତ ସାରା ଆକାଉଣ୍ଟର ଡିଟେଲ୍ସ ଥାଏ, ବହୁତ ସିକ୍ରେଟ ଡିଟେଲ୍ସ ବି ଥାଏ କେତେଟା କମ୍ପାନୀର, ଆପଣଙ୍କ ବିନା ଆଉ କିଏ ୟୁଜ୍ ନ କରିପାରୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଦେଖିବା କି ଯେ ମଲ୍ଟିପୁଲ କମ୍ପାନୀ କେମିତି ଆମେ ଟାଲିରେ ମ୍ୟାନେଜ କରିପାରିବା। ଠିକ୍ ଅଛି, thank you.